ଏ ଭାଇ, କେହି ପାଟି କରିବନି, ଜାକି କାଞ୍ଚିବୁ ଭାଇ ଟାଇମ୍।
ମତେ ପାଉଛନ୍ତି
ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ,
ଆଜ୍ଞା ଯେ ମୋ ଭଲ ପାଇବା ପାଇଁ ଆପଣ ଝଗଡ଼ା ହେଲେ ଭଲ ଲାଗେ। ଆଉ ଟିକେ ତଳକୁ ପଳେଇ ଆସ।
ଚାନ୍ଦ ଭାଇ, ଚାନ୍ଦ ଭାଇ, ଚାନ୍ଦ ଭାଇ, ଯିବା ଭାଇ ଯାତ୍ରା। ଏ ଭାଇ, ଏ
ଭଲ ଅଛ? ଯୋଉ ବିବାଦ
ଭାଇ, ଏ ଭାଇ, ଏ ଆରେ ଚୁପ୍ ରହ ଟିକେ।
ଭାଇ, ଜଣେ ଜଣେ ପଚାରିଲେ କହିବେ, ଏମିତି
ଭାଇ, ତିନିଟା ମୁଁ ଧରିପାରିବିନି, ରୁହ ଟିକେ ଭାଇ, ରୁହ।
ଯୋଉ ବିବାଦ
ଭାଇ, ଯାତ୍ରା ମାଲିକ ମାନେ, ଚୁପ୍ ରହୁନ।
ଆଜ୍ଞା।
ଯାତ୍ରା ମାଲିକ ମାନେ ଆଜି ଡାକିଥିଲେ ଆପଣଙ୍କୁ, କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପିୟୁଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକ ମାନେ ବ୍ୟାନ୍ କଲେ ନା ପିୟୁଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି।
ଆଜ୍ଞା, ସାମ୍ନାକୁ ଅନେଇ ଖାଲି କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଆଜ୍ଞା, ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା। ନାଇଁ।
ପିୟୁଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ ଏ ବର୍ଷ ଆପଣ ବିଶ୍ରାମ ନେବେ ନାଟକ, ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ?
ଆଶା କରିବି ଯେଉଁ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି। ବହୁତ।
ଭାଇ, ଯାତ୍ରା ଛାଡି ଫିଲ୍ମ କରିବାର କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି?
ଭାଇ, ଟଙ୍କା ପିୟୁଷକୁ ବଦନାମ କରିଦେଲେ ନା କଣ? ପିୟୁଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଦ୍ୱନ୍ଦ୍ୱ ଉଠୁଥିଲା ଗାଡିକୁ ନେଇକି, ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ?
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ହେଇଯିବ।
6 ମାସ।
ବର୍ତ୍ତମାନ ନାହିଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ।
ଭାଇ, ଆମାଉଣ୍ଟ କେତେ ଟଙ୍କା, ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯେଉଁ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ ନିହାତି।
ଜଣେ ମାଲିକମାନେ ହଟେ, କାହିଁକିନା କଳାକାରକୁ ନେଇକି ପାର୍ଟି।
କିଏ କାହାକୁ ହଟେଇ ଦେଲେ?
ଆପଣ ଯଦି ବ୍ୟାନ୍ ହେଲେ, ଆଉ ଜଣେ କଳାକାରକୁ ବ୍ୟାନ୍ କଲେ?
ନା, ମୋତେ ବ୍ୟାନ୍ କରିନାହାନ୍ତି, ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯେଉଁ ଭୁଲ କଥାଟି ଉଠିଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ ନରୀନନା, ପ୍ରତାପ ନନା। ଆଜ୍ଞା, ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି ତାକୁ କ୍ଷମା କରିଦେବା କ'ଣ ମଣିଷର ଧର୍ମ ନୁହଁ?
ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ। ବାବୁମାନେ କହିବେ, ଆସିବେ, ତଳକୁ ଆସିବେ, କହିବେ। ସିନେମା ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ମୁଁ କହିବି ଯେ ମୁଁ ସିନେମା କରିବି, ମୋତେ ପୁଣି ତ କିଏ ଡାକିଲେ କରିବି। ଯଦି ଡାକିବେ ନିହାତି କରିବି।
ନରୀ ପଣ୍ଡାଙ୍କ ସହିତ ଆଉ କାହା ବିଷୟରେ ଆଲୋଚନା ହେଲା?
ମୁଁ ଗୋଟେ କଳାକାର, ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡ଼େ, ମୁଁ ନାଚିବା ପାଇଁ ମଧ୍ୟ ରାଜି। ଯଦି ସିନେମାରେ କାମ ମିଳେ, ସିନେମାରେ କାମ କରିବାକୁ ରାଜି। ଗୋଟେ କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ଯାହା ମିଳିବ, ମୁଁ ସବୁ କ୍ଷେତ୍ରରେ ରାଜି।
ଆଜ୍ଞା, ନରୀ ପଣ୍ଡାଙ୍କ ସହିତ ଆଉ କାହା ବିଷୟରେ ଆଲୋଚନା ହେଲା ଭିତରେ?
ନରୀ ନନା, ପ୍ରତାପ ନନା, ତାଙ୍କ ବିଷୟରେ ଆଲୋଚନା ହେଇଛି।
ଭୁଲ ପରମ୍ପରା ସୃଷ୍ଟି ହେଲା କି? କାହିଁକିନା ଟଙ୍କା ନେବା, ଅଗ୍ରିମ ଫେରେଇବା, ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଲା।
ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି। କିନ୍ତୁ ମୋ କଥାଟି ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପିୟୁଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯେଉଁ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା। ତେଣୁ ସମାଧାନର ବାଟ ଏହା ହିଁ ବାହାରିଲା।
ଆପଣଙ୍କ ଯୋଉ ଚରିତ୍ର ଥିଲା ହାଇଦର, ସେ ଚରିତ୍ରରେ ଆଉ ପୁଣି କିଏ ନିଭେଇ ପାରିବ ପିୟୁଷ?
ସେମିତି କିଛି ନାହିଁ, କାହିଁ କରିବେନି? ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାହିଁ? ଲୋକମାନଙ୍କ ଭଲ ପାଇବା ସାଉଁଟିଲେ ନା ନାହିଁ? ଗୋଟେ କଳାକାର ନିହାତି କରିବେ।
ଆପଣଙ୍କୁ ଯୋଉ କମିଟି ମାନେ ବୁକିଂ କରିଥିଲେ ଆପଣଙ୍କ ନାଁ ଦେଖିକିନା, ସେମାନେ ବର୍ତ୍ତମାନ କରିବେ କଣ? ଟଙ୍କା ଫେରେଇ ପାରିବେ?
ସେ କଥା ମୁଁ କହିପାରିବିନି, ସେ କଥାଟା ମୁଁ କହିପାରିବିନି। ମୁଁ ଛୋଟିଆ ମଣିଷଟିଏ, ଏତେ ବଡ଼ କଥା କହିବା ଯିବା।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ଆରେ ଆଗକୁ ଯାଅ, ଭିଜୁଆଲ ଆଗକୁ। ଆଗକୁ ଆସ, ଆଗକୁ ଆସ। ସେଠି ଠିଆ ହେଲେ କଣ ହବ? ଆଗକୁ ଆସୁନ।